ପାନୀୟ ଜଳ ଅସୁବିଧା ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ଗ୍ରାମବାସୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଲାବଣ୍ୟଗଡ଼ ପଞ୍ଚାୟତର କାନସଡ଼ା ଗ୍ରାମରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ଏହି ଗ୍ରାମରେ ଦୀର୍ଘ ଦିନ ହେଲା ସ୍ୱଚ୍ଛ ପାନୀୟ ଜଳ ପିଇବାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ତେବେ ଗ୍ରାମରେ ପ୍ରାୟ 80ଟି ପରିବାର ବସବାସ କରୁଥିବା ବେଳେ 400 ଜଣ ଜନସଂଖ୍ୟା ରହିଛି। ତେବେ ଖରା ଦିନ ହେଲେ ବନ୍ଧ, ନାଳ, ନଳକୂପ ଗୁଡ଼ିକ ଶୁଖିଯାଏ। ସେପଟେ ଦୁଇଟି ନଳକୂପ ଅଛି ସତ, କିନ୍ତୁ ତାହା ପାନୀୟ ଉପଯୋଗୀ ନୁହେଁ।
ଏ ବିଷୟରେ ଆମକୁ ଜଣାଇଥିଲେ କଣ୍ଡା ଗାଁ, ତାପରେ କାନସଡ଼ା। ଆମେ ମଧ୍ୟ ପାଳ ସାର୍ଙ୍କୁ କହିଥିଲୁ। ସିଏ କହିଲେ ଯେ ଏଇଟା ଏଥିରୁ ପାଣି ସେତିକି ଯାଇପାରିବ ନା। ମୁଁ ପଚାରିଲି କେମିତି ଯାଇପାରିବ ନା, ଏଇଟା ପୁରା ହାଇଟ୍ର ଅଛି, ପଳେଇଯିବ, କିଛି ଅସୁବିଧା ନାହିଁ ବୋଲିକି ମୋତେ କହିଥିଲେ। ତାପରେ କିଛି ଦିନ ପରେ ଆସିଥିଲେ ସେ ଗାଁ ମାନେ, ଗାଁ ଲୋକମାନେ କହିଲେ ଯେ ନାଇଁ, ଆମ ଗାଁକୁ ପାଣି ଆସୁନି ଆଜ୍ଞା ବୋଲି କହିଲାରୁ ସେ ଉପରେ କ'ଣ ସୋଲାର ସିଷ୍ଟମଟା କଣ୍ଡା ଗାଁ କରାହେଲା, ଆଉ ଗୋଟେ କାନସଡ଼ା ବାକି ଅଛି। ତାଇଁ ପାଇଁ ବୋଲି ଆମେ ସହଯୋଗ କରିବୁ ବୋଲି ଆମେ ଭାବୁଛୁ।
ଆମେ ପିଇବା ପାଣି ବେଶୀ ଅସୁବିଧା ହେଇଯାଉଛୁ। ଆହୁରି ବୋରିଂ ମାରିବ ବୋଇଲେ ଏ ପୋକ ଯାକ ମାଟି ଯାକ ବାହାରି ପଡ଼ୁଛି। ଏ ଜାଲି ନ ପକେଇବୁ ବୋଇଲେ ଏମିତି ଆକା ଏମିତିଟା ପାଣି ଆକା ଆମେ ପିଇବାର ପଡ଼ିବ। ଏମିତିଟା ପାଣି ପିଇଲେ ଆମେ ବେଶୀ ଅସୁବିଧା ହେଉଛୁ, ଜ୍ୱର ପଡ଼ୁଛି, ଆହୁରି ରୋଗ ବାହାରୁଛି। ଆହୁରି ବୁଢ଼ୀ ମା' ମାନେ, ପ୍ରେଗନେନ୍ସି ମା' ମାନେ ସମସ୍ତେ ପିଇଲେ ଏମିତିଟା ଆକା ରୋଗ ପଡ଼ୁଛି। କେତେ ଥର ମେଡ଼ିକାଲକୁ ଯାଇକି ଆସିଲେ ବି କମିନି। ଏ ପାଣି ଆକା ପିଇକି ରହିଲେ ଆମେ କେମିତି କମିବ ଏ ରୋଗ ଯାକ?
ଯେଉଁଥିପାଇଁ ଟିକିଏ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ପୁରା ଗାଁ ଲୋକେ।
ଆମ ଗାଁ ହେଉଛି ସେ 80ଟା ଘର ଥିବ, 400 ଲୋକମାନେ ଥିବେ, ବାସ କରନ୍ତି। ଆମ ଦୀର୍ଘ ଦିନ ଥାଇ ଏଠି ରହୁଛୁ। ଦୁଇଟା ଟୁପ ଅଛି। ପାଣି ପାଇଁ ବେଶୀ ଅସୁବିଧା ହେଇଯାଉଛି ସାର୍। ସରକାରଙ୍କୁ ବି ପଚାରିଲୁ, ପଚାରିଲେ ଦେବୁ ଦେବୁ ବୋଲି ସମସ୍ତେ ଆସିକି ଦେଖୁଛନ୍ତି ସିନା, ପଳଉଛନ୍ତି ସିନା, ଆଉ ଦେଖା ସାର୍ର ରେସ୍ପନ୍ସ କିଛି ଆସିଲେନି। ଆହୁରି ଆଜି ସରକାରଙ୍କ ପାଖରେ ବି କଲେକ୍ଟରଙ୍କ ପାଖରେ ଗଲୁ, ପଚାରିଲୁ ଯେ 15 ଦିନ ଭିତରେ ଏଇଟା ତୁମର ସବମିଶନଟା କ୍ଲିୟର କରିଦେବୁ କହିଥିଲେ।
ଯାଇଥିଲୁ କଲେକ୍ଟରଙ୍କ ପାଖକୁ?
ଏ 15 ଦିନ ନ କ୍ଲିୟର କରିବେ ବୋଲେ ଆଉ ଗୋଟେ ଥର ଆମ ଗାଁ ସମସ୍ତେ ଏକ ହେଇ ଆଉ ଗାଁ ଆଉ ଗୋଟେ ଥର ଯିବୁ, ନହେଲା ବୋଲେ ନେକ୍ସଟ ଇଲେକ୍ସନ୍ ହେବ ନାଇଁ ସେ ବନ୍ଦ କରିବ ବୋଲି, ଇଲେକ୍ସନ୍ ନ ଭୋଟ ନ ପକେଇ ବନ୍ଦ କରିବ ବୋଲି ଆମ ଭାବୁ। ସେଠି ବେଶୀ ପୋକ ପ୍ଲସ୍ ସେଇଟା ରଙ୍ଗ ଇଏ ହେଉଛି ସାର୍।
ପିଇବା ଯୋଗ୍ୟ ହୋଇପାରୁନି।
ହଁ, ଯୋଗ୍ୟ।
ସାର୍, ଆମେ କେତେ ଆଉ ନାୟକ ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ସମିତି ସଭ୍ୟ ଏମାନେ ଏ ସାର୍ମାନଙ୍କୁ ଆମେ ଜଣେଇ ଦେଇଥାଉଛୁ। ତଥାପି ପଚାରୁଛନ୍ତି କି କିଏ ଆସିକି ହଁ ପାଣି ଆସିବ ବୋଲି କହି ପଳେଇବେ, କିନ୍ତୁ ପରେ ଆସିପାରିବେନି। ତ ଆଜି ବି ଆମେ ସବ୍ ମାନେ କଲେକ୍ଟର ଅଫିସକୁ ଯାଇଛୁ ଆଜ୍ଞା। ଆଉ କଲେକ୍ଟର ଆଜ୍ଞା କହିଲେ 15 ଦିନ ସୁଦ୍ଧା କାନସଳା ଗ୍ରାମର ଆଉ ପାଣି ବ୍ୟବସ୍ଥା କରାଯାଉ ହେବ ବୋଲି କହିଲେ।
କ'ଣ ଅସୁବିଧା ହେଉଛି ପାଣି ପିଇଲେ?
ପାଣି ଆମେ ପିଇଲେ ସକାଳୁ ଯଦି ଆମେ ପାହାନ୍ତିଆ ଉଠି ମା' ମାନେ ବୋରିଂ ପାଣି କାଢ଼ିବୁ, ମାଟିଆ କଲର୍ ପାଣି ବାହାରେ। ତ ଆଉ ଜାଲି ଯଦି ପକେଇଥାଉ ଆମେ, ସେ ଜାଲି ଦେଖିଲେ ପୋକ ଥାଏ।
ଆଉ କ'ଣ ଥାଏ?
ଆଉ ପାଣି ତେଲିଆ ଅଂଶ ଥାଏ, ପାଣି ପିଇବାକୁ ଆମକୁ ଭଲ ଲାଗୁନଥାଏ।
କଳଙ୍କ।
ଏହି ପ୍ରକାର ବହୁତ ନାନା ରୋଗ ଜାତ ହେଇଥାଏ।
ଓକେ, ଠିକ୍ ଅଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।